ଆସନ୍ତା ୩୧ରେ ଏକତା ପାଇଁ ଦୌଡ଼। ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ୧୫୦ତମ ଜୟନ୍ତୀ ପାଳନ ଅବସରରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ ହେବ। ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ରାଷ୍ଟ୍ରୀୟ ଏକତା ସପ୍ତାହ ପାଳନ ହେଉଛି। ଲୌହ ପୁରୁଷଙ୍କ ଜୀବନୀ ଓ ଶିକ୍ଷାରୁ ସମାଜକୁ ଅନୁପ୍ରାଣିତ କରିବା ଏକତା ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ। ଏକତା ଦୌଡ଼ରେ ସାମିଲ ହେବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଅକ୍ଟୋବର ୩୧ରେ ଗୁଜରାଟର କେୱାଡ଼ିଆ ସ୍ଥିତ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ରାଷ୍ଟ୍ରୀୟ ଏକତା ଦିବସ ସମାରୋହରେ ଯୋଗଦେବେ। ଉତ୍ସବରେ ସଶସ୍ତ୍ର ବାହିନୀ ଦ୍ୱାରା ପରେଡ୍ ଏବଂ ଭାରତୀୟ ବାୟୁସେନା ପକ୍ଷରୁ ଫ୍ଲାଇପାଷ୍ଟ ଆୟୋଜିତ ହେବ। ନଭେମ୍ବର ୧ରୁ ୧୫ ମଧ୍ୟରେ ବିବିଧତା ମଧ୍ୟରେ ଏକତାକୁ ପ୍ରତିଫଳିତ କରୁଥିବା ବିଭିନ୍ନ କାର୍ଯ୍ୟକ୍ରମ ପ୍ରଦର୍ଶିତ ହେବ। ଜାତୀୟ ଏକତା ଦିବସ ପ୍ୟାରେଡ୍ରେ BSF, CISF, ITBP, CRPF, SSB, NCC, Jammu ଏବଂ କାଶ୍ମୀର, ପଞ୍ଜାବ, ଆସାମ, ତ୍ରିପୁରା, ଓଡ଼ିଶା, ଛତିଶଗଡ଼, କେରଳ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶର ୧୬ ଜଣ ଦଳ ଅଂଶଗ୍ରହଣ କରିବେ। ଅପରେସନ ସିନ୍ଦୁରରେ ଅଂଶଗ୍ରହଣ କରିଥିବା ବିଏସ୍ଏଫ୍ର ୧୬ ଜଣ ପଦକ ବିଜେତା ସୈନିକ ଏବଂ ସିଆର୍ପିଏଫ୍ର ୫ ଜଣ ଶୌର୍ଯ୍ୟଚକ୍ର ପୁରସ୍କାର ପ୍ରାପ୍ତ ଯବାନ ପ୍ୟାରେଡ୍ରେ ଅଂଶଗ୍ରହଣ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।